ଦର୍ଶକ ବନ୍ଧୁ, ଏହି ସମୟର ସବୁଠାରୁ ବଡ଼ ଖବର ଆସୁଛି ଇରାନ, ବେହରାନ, ଚାଇନା, ପାକିସ୍ତାନ ମଧ୍ୟରେ ଏକ ନୂଆ କୋଲ୍ଡୱାର ଆରମ୍ଭ ହୋଇଛି ଆଫଗାନିସ୍ତାନ ବିରୁଦ୍ଧରେ। ପାକିସ୍ତାନର ଇଣ୍ଟେଲିଜେନ୍ସି ଏଜେନ୍ସିର ଚିଫ୍ ଦୁନିଆର 8ଟି ଦେଶର ଇଣ୍ଟେଲିଜେନ୍ସ ଚିଫ୍ଙ୍କ ସହିତ ଭେଟ କରିଛନ୍ତି। ଆଉ ଏହି ଭେଟ ଭିତରେ ଭାରତକୁ ସେ ଆତଙ୍କବାଦୀ ଦେଶ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ଭାରତର ଏତେ ମଧ୍ୟ ଖରାପ ଦିନ ଆସିନାହିଁ କି ପାକିସ୍ତାନୀ ଭଳି ଆତଙ୍କବାଦୀ ଦେଶ ଭାରତକୁ ଦୁନିଆର 8ଟି ଦେଶ ଭିତରେ ଏକ ଆତଙ୍କବାଦୀ ଦେଶ କହିକି ସମ୍ବୋଧିତ କରିବ। ଆଉ ଏହା ହିଁ କାରଣ ଅଟେ କି ଏହି ମିଟିଂକୁ 24 ଘଣ୍ଟା ମଧ୍ୟ ହୋଇନାହିଁ କି 10 ଘଣ୍ଟା ପୂର୍ବରୁ ପାକିସ୍ତାନର ପାର୍ଲାମେଣ୍ଟାରୀ ମେମ୍ବର ପାକିସ୍ତାନର ସବୁ ଢିଲା କରିଦେଇଛନ୍ତି। ହଁ, ଇରାନର ପାର୍ଲାମେଣ୍ଟାରୀ ମେମ୍ବର ସେହି ମିଟିଂର କେବଳ ଏବଂ କେବଳ 10 ଘଣ୍ଟା ପରେ ବହୁତ ବଡ଼ ବୟାନ ଦେଇଛନ୍ତି। ଆଉ ଏହା ଏକ ଥାପଡ଼ ଅଟେ ପାକିସ୍ତାନ ଆଇଏସ୍ଆଇର ମୁଖ୍ୟଙ୍କ ଉପରେ। ପାର୍ଲାମେଣ୍ଟାରିଆନ ମେମ୍ବର କହିଛନ୍ତି କି ଆମେ ଯେଉଁ ଯାଞ୍ଚ କରିଛୁ, ସେଥିରେ ଆମେ ପାଇଛୁ କି ପାକିସ୍ତାନର ଆଇଏସ୍ଆଇର ହେଡ୍ ପୁରାପୁରି ଭାବରେ ଇନଭଲ୍ଭ ଅଛନ୍ତି ପଞ୍ଜଶୀର ଘାଟି ଭିତରେ ଯାହା କିଛି ମଧ୍ୟ ହେଇଛି। ଆଉ ଏହା ସହିତ ତାଲିବାନର କ୍ୟାବିନେଟ୍ ଭିତରେ ଯେଉଁ ମଧ୍ୟ ବଡ଼ ଅଦଳ ବଦଳ ହେଇଛି, ସେ କହିଛନ୍ତି କି ସବୁଠାରୁ ବଡ଼ କଥା ଯେ ପାକିସ୍ତାନର ଆଇଏସ୍ଆଇ ଚିଫ୍ କହିଛନ୍ତି ଆଫଗାନିସ୍ତାନରେ ହିଁ ପଞ୍ଜଶୀର ଉପରେ କବ୍ଜା କରାଯାଇଛି। ଏହା ସହିତ ଅଚାନକ ହିଁ ତାଲିବାନର କ୍ୟାବିନେଟ୍ ବନେଇ ଦିଆଯାଇଛି। ଗୋଟିଏ ଦିନ ନୁହଁ, ବରଂ 5 ଦିନ ପାକିସ୍ତାନର ଆଇଏସ୍ଆଇର ଚିଫ୍ ଏଠାରେ ଅଟକିଥିଲା ଏବଂ ସବୁ ଇନଭେଷ୍ଟମେଣ୍ଟ ଏଠାରେ ହିଁ ଦେଖାଯାଇଛି। ଏତିକି ନୁହଁ, ଇରାନ ତରଫରୁ ମଧ୍ୟ ଏକ ବଡ଼ ଷ୍ଟେଟମେଣ୍ଟ ପାକିସ୍ତାନର ଆଇଏସ୍ଆଇର ଚିଫ୍କୁ ଦିଆଯାଇଛି। ସେ କହିଛନ୍ତି କି ଇରାନ ଆଜି ପାକିସ୍ତାନକୁ ଆମେରିକାର ରୋଲ୍ ପ୍ଲେ କରିବାକୁ ଦେବ ନାହିଁ ଆଫଗାନିସ୍ତାନ ଭିତରେ। ଏହା ଏକ ବଡ଼ ଷ୍ଟେଟମେଣ୍ଟ ଅଟେ ଏବଂ ତେହେରାନ ଟାଇମ୍ରେ ଏହି ଆର୍ଟିକଲ ଆପଣ ଏହି ସ୍କ୍ରିନ୍ ଭିତରେ ଦେଖିଛନ୍ତି। ଇରାନ କହୁଛି କି ଆମେରିକା ଆଫଗାନିସ୍ତାନ ଭିତରେ ଯେଉଁ ଗେମ୍ ଖେଳିଥିଲେ, 20 ବର୍ଷ ଭିତରେ ସରକାର ଚଲେଇଥିଲେ, ସେହିଭଳି ସରକାର ଇରାନ ଆଫଗାନିସ୍ତାନ ଭିତରେ ଚଲେଇବାକୁ ଦେବ ନାହିଁ। ତେବେ ଗୁରୁତ୍ୱ ଦେବାର କଥା ଏହା ଅଟେ କି ଏହି ଆନାଉନ୍ସମେଣ୍ଟ ପରେ ହିଁ ଇରାନର ବୈଦେଶିକ ମନ୍ତ୍ରୀ ଭାରତ ଆସିବାକୁ ଥିଲେ, କିନ୍ତୁ ତାଙ୍କୁ ଅଟକାଇ ଦିଆଯାଇଛି ଏବଂ ଏହାକୁ ପୋଷ୍ଟପୋନ୍ ମଧ୍ୟ କରାଯାଇଛି। କିନ୍ତୁ ଇରାନ ଏଠାରେ ବିଗୁଲ ବଜେଇ ସାରିଛି। ତାଲିବାନର ନୂଆ ସରକାରଙ୍କୁ କୌଣସି ମାନ୍ୟତା ଦିଆଯାଇ ନାହିଁ ଏବଂ ପପେଟ୍ ସରକାର ଆମେ ଏଠାରେ ରୋଲ୍ ପ୍ଲେ କରିବାକୁ ଦେବୁ ନାହିଁ ଆଫଗାନିସ୍ତାନ ଭିତରେ। ଆଉ ଏହା ଏକ ନୂଆ କୋଲ୍ଡ ୱାର୍, ନୂଆ ଏରା ଆରମ୍ଭ ହେଇଛି ଆଫଗାନିସ୍ତାନ ଭିତରେ। ବାକି ଏଠାରେ ଦେଖିବାକୁ ହବ କି ଇରାନର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସୁଛନ୍ତି ନା ଆସୁନାହାନ୍ତି। ଯଦି ସେ ଆସୁଛନ୍ତି, ତାହେଲେ ମାନନ୍ତୁ କି ନର୍ଦର୍ନ ଏୟାରଲାଇନ୍ସ ସପୋର୍ଟ କରିବା ପାଇଁ ଇରାନ ଏଠାରେ ସମ୍ପର୍କ ଯୋଡ଼ୁଛି ଏବଂ ସବୁ ଡେଭଲପମେଣ୍ଟ ଏଠାରେ କୋଲ୍ଡ ୱାର୍ ଆଡ଼କୁ ପାର ଥିବାର ଦେଖାଯାଉଛି। ଭାରତ, ଇରାନ, ତାଜିକିସ୍ତାନ ଆଜି ମହତ୍ତ୍ୱପୂର୍ଣ୍ଣ ଅଟନ୍ତି ଚାଇନା ଏବଂ ପାକିସ୍ତାନ ତାଲିବାନ ସରକାର ବିରୁଦ୍ଧରେ। ଯଦିଓ ଚାଇନା ଆଜି ଲାଜ କରୁଛି ତାଲିବାନର ନୂଆ ସରକାରଙ୍କୁ ମାନ୍ୟତା ପ୍ରଦାନ କରିବା ପାଇଁ, କିନ୍ତୁ ଇରାନ ଯେଉଁପରି ଭାବରେ ପାକିସ୍ତାନର ଆଇଏସ୍ଆଇ ଚିଫ୍ଙ୍କ ମୁହଁ ଉପରେ ଥାପ୍ପଡ଼ ମାରୁଛି, ଏହି ଥାପଡ଼ ପରେ ଆପଣଙ୍କୁ ଆଗାମୀ ଦିନରେ ପାକିସ୍ତାନର ଯେଉଁ ମିଡ଼ିଆ ରହିଛି, ପାକିସ୍ତାନର ଯେଉଁ ସରକାର ଅଛନ୍ତି, ସେମାନେ କାନ୍ଦୁଛନ୍ତି କି ଭାରତକୁ କିଛି ମଧ୍ୟ ଫରକ ପଡ଼ୁନି। ଆଫଗାନିସ୍ତାନ ଭିତରେ ଆମର ଟ୍ରେଡ୍ ପ୍ରଭାବିତ ହେବ, କିନ୍ତୁ ଇରାନକୁ ଫରକ ପଡ଼ୁଛି। ଚବାହାର ପୋର୍ଟକୁ ମଧ୍ୟ ଇରାନର ପୁରା ଦୃଷ୍ଟି ରହିଛି ଏବଂ ନର୍ଦେନ୍ ଆଲାଏନ୍ସ ଉପରେ ଯେଉଁ ତାଲିବାନର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତାହା ଇରାନ ପାଇଁ ମଧ୍ୟ ଏକ ବଡ଼ ବିପଦ ଅଟେ। ଏହି ଡେଭଲପମେଣ୍ଟ ଉପରେ ଏଲାନେ ଜଙ୍ଗ କରିଦେଇଛି ପାକିସ୍ତାନ ବିରୁଦ୍ଧରେ। ଆଫଗାନିସ୍ତାନର ଧରିତ୍ରୀ ଉପରେ ଆଉ ସଫା ସଫା ୱାର୍ଣ୍ଣିଂ ଦେଇଛି କି ଆଫଗାନିସ୍ତାନର ଜମିର ବ୍ୟବହାର ପାକିସ୍ତାନ ଆମେରିକା ଭଳି କରିପାରିବ ନାହିଁ, ଆଉ ଆଗାମୀ ଦିନରେ ଏହାର ମୂଲ୍ୟ ତ ଦେବାକୁ ପଡ଼ିବ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।